ଭାରତୀୟ ସଂସ୍କୃତିର ପ୍ରତୀକ ସୋମନାଥ ଜ୍ୟୋତିର୍ଲିଙ୍ଗଙ୍କ ହଜାରେ ବର୍ଷର ଗୌରବମୟ ଇତିହାସ ଏବଂ ମନ୍ଦିରର ପୁନରୁଦ୍ଧାରର 75ତମ ବର୍ଷପୂର୍ତ୍ତି ଅବସରରେ ସାରା ଦେଶରେ ପାଳିତ ହେଉଛି ସୋମନାଥ ସ୍ୱାଭିମାନ ପର୍ବ। ଏ ଅବସରରେ ଏକାମ୍ର କ୍ଷେତ୍ର ଲିଙ୍ଗରାଜଙ୍କ ପୀଠରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। ସୋମନାଥ ସ୍ୱାଭିମାନ ପର୍ବ ହଜାରେ ବର୍ଷର ଅତୁଟ ବିଶ୍ୱାସ ଏବଂ ସାଂସ୍କୃତିକ ପୁନର୍ଜାଗରଣର ମହୋତ୍ସବ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରେ ପ୍ରଥମ ପ୍ରଭୁ ସୋମନାଥଙ୍କ ମନ୍ଦିର କେବଳ ଏକ ଧର୍ମପୀଠ ନୁହେଁ, ବରଂ ଏହା ଭାରତୀୟ ସଭ୍ୟତାର ଅଦମ୍ୟ ସାହସ ଏବଂ ସ୍ୱାଭିମାନର ପ୍ରତୀକ। 2026 ମସିହାରେ ଗଜନୀଙ୍କ ଆକ୍ରମଣ ଏବଂ 1000, କ୍ଷମା କରିବେ, 1026 ମସିହାରେ ଗଜନୀଙ୍କ ଆକ୍ରମଣ ଏବଂ ଲୁଣ୍ଠନ ସତ୍ତ୍ୱେ ସୋମନାଥ ମନ୍ଦିର ବାରମ୍ବାର ନିର୍ମିତ ହୋଇ ଚାଲିଛି ଏବଂ ଏହି ସୋମନାଥ ସ୍ୱାଭିମାନ ପର୍ବ ସେହି ହଜାରେ ବର୍ଷର ସଂଘର୍ଷ ଏବଂ ସନାତନ ଧର୍ମର ଅତୁଟ ନିଷ୍ଠାକୁ ସମ୍ମାନ ଜଣାଇବା ପାଇଁ ଜାତୀୟ ଅଭିଯାନ ଅଟେ। 1951 ମେ 11ରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସ୍ୱପ୍ନ ଏବଂ ତତ୍କାଳୀନ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦଙ୍କ ଦ୍ୱାରା ଆଧୁନିକ ସୋମନାଥ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହୋଇଥିଲା। ଆଜି ସେହି ଐତିହାସିକ ଘଟଣାକୁ 75 ବର୍ଷ ପୂରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମାର୍ଗଦର୍ଶନରେ ଏହି ପର୍ବ ମାଧ୍ୟମରେ ଭୟ ଉପରେ ଭକ୍ତି ଏବଂ ବିନାଶ ଉପରେ ବିଶ୍ୱାସର ବିଜୟକୁ ସାରା ବିଶ୍ୱରେ ପ୍ରଚାର କରାଯାଉଛି।
प्रभास पाटन का पवित्र क्षेत्र एक अद्भुत प्रभा से भरा हुआ है। महादेव का ये साक्षात्कार, ये सौंदर्य, धरती और आसमान से हुई पुष्प वर्षा, भगवा ध्वजों की ये आभा, कला, संगीत और नृत्य की अद्भुत प्रस्तुतियां, वेद मंत्रों का उच्चार, गर्भगृह में हो रहा शिव पंचाक्षरी का अखंड पाठ और इस सब के साथ साथ सागर की लहरों का जयघोष, ऐसा लग रहा है जैसे ये सृष्टि एक साथ बोल रही है, जय सोमनाथ।